ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଗୋଟାଏ ବେଳେ ଏବେ ବ୍ଲଗ୍ ସୁଟ୍ ହେଉଛି। ଏବେ ହଁ, ଗୋଟାଏ ହେଇଗଲାଣି। ଏବେ ମୁଁ ଗୁଗୁଲିକି ଆଣିବାକୁ ଯିବି। ବାହାରେ ଦେଖିଲା ବେଳକୁ ବର୍ଷା ହେଉଛି। ଆଜି ଗୋଟେ ମାନେ ଚଟପଟିଆ ଖାଇବାକୁ ଇଚ୍ଛା ହେଉଛି। ଆଜି ପୂଜା କହିଛି ଆଜି ଝାଲ ମଟର ବନେଇବା ପାଇଁ। ଆଉ ଟିକେ ଝାଲ ମଟର କରିବା। ଆଜି ଖୁଡ଼ିଙ୍କ ଦେହ ଟିକେ ଭଲ ନାହିଁ। ଏବେ ଖୁଡ଼ି ଆମର ବସିକି ମୋବାଇଲ ଦେଖୁଥିଲେ। ମୁଁ କହିଲି ଏବେ ଭିଡ଼ିଓ ଯେମିତି ଷ୍ଟାର୍ଟ କଲି, ଖୁଡ଼ି ଆମର ବସି ପଡ଼ିଲେ। କ'ଣ ଆଜି ଟିକେ କୁହ, ଖାଇବା ପିଇବା ଆଜି କ'ଣ ହେବ?
ମୋର କିଛି ଖାଇବା
କେମିତି କହୁଛ, ଦୁଃଖ ଲାଗୁଛି ମୋତେ।
କଣ କରିବା?
କ'ଣ ଟିକେ ଖାଇବ ଆଉ ସେମିତି ଜଗିକି ବସିଲେ ସେମିତି ଦେହ ହିଁ ଖରାପ ହେବ, ବୁଝିପାରିଲ?
ଖାଇଲେ ଝାଡ଼ା ହବ।
ଝାଡ଼ା ଭଲ ହେଇଯିବ। ଖାଅ, ଦୋସା ଫୋସା ଟିକେ ଆଣି ଖାଅ। ଆଉ
କିଛି ବାହାରୁନି।
ଆଉ ମଟର ଯେଉଁ ଆମର ବନଉଛି ଯେ ଆମର କିଣିକି ଯେଉଁ ବାହାରେ ଖାଅ।
ଡକ୍ଟର ମନା କରୁଛନ୍ତି।
ଆଁ, ଛୋଲେ ମଟର ଯେଉଁ ବନେଇକି ଖାଆନ୍ତି, ଖାଉନ?
ଡକ୍ଟର ମନା କରୁଛନ୍ତି।
ଝାଲ ମଟର ଖାଅ, ଝାଲ ମଟର ଖାଅ, ବଢ଼ିଆ ହେବ।
ଖାଇବାକୁ।
ଆଁ?
ବାହାର ଜିନିଷ ଖାଇବାକୁ ଡକ୍ଟର ମନା କରୁଛନ୍ତି।
ବାହାର ଜିନିଷ ମୁଁ ଘରେ ବନେଇବା।
ପିଆଜ ତ ଖାଇବିନି, ଶ୍ରାବଣ ମାସ ପାଣି ଢାଳି।
ପିଆଜ ଖାଇବନି? କାହିଁକି?
ଶ୍ରାବଣ ମାସ ପାଣି ଢାଳି ଶିବ।
ଓହୋ, ମାନେ ମୁଁ ଗୋଟେ ଅଲଗା ମାଇଣ୍ଡ ଆଡ଼କୁ ପଳେଇଛି ମୋର। ଆକ୍ଚୁଆଲି ଶ୍ରାବଣ ମାସ ଆମ ଘରେ ଟୋଟାଲି ଆଇଁଷ ଆଉ ପିଆଜ ରସୁଣ ଖାଉନାହାନ୍ତି, କାହିଁକିନା ପୂଜା ଖାଉଛି, ମୁଁ ଖାଉଛି, ମୋର ତ ସବୁ ଚାଲିବ। ଆଉ ମୋତେ ଆକ୍ଚୁଆଲି ଯିବା କଥା ବୋଲବମ୍। ମୁଁ କହିଲି ଆମ ଘରେ ସମସ୍ତେ ଯାଉଛନ୍ତି, ଭାଇ ଖୁଡ଼ି ଯାଉଛନ୍ତି, ଆଉ ଡାଡ଼ି ଯାଉଛନ୍ତି, ଭାଇ ଯାଉଛନ୍ତି, ଆଉ କିଏ, ଆଉ ତ କେହି ନୁହଁ, ଏଇଠି ଯାଉଛନ୍ତି। ଆଉ ମୋର ଯିବାର ଥିଲା, ମୁଁ ଟିକେ ଓହୋ, ଦାଦା ବି ଆସିଲେ ଯିବେ?
ଦାଦା ଆସିଲେ, ଦାଦା ବି।
ଆଚ୍ଛା।
ଦାଦା ତ ଆଇଁଷ ଖାଆନ୍ତିନି, ଆଉ ସେ ଯିବେ। ଦାଦା ମୋର ଢାଳିବେ।
ହଁ, ଆମ ଘରେ ପ୍ରାୟ ଭେଜିଟେରିଆନ୍ ହେଇଗଲେ। ଦାଦା ଆଇଁଷ ଖାଉଥିଲେ, ଗୁଗୁଲ ଯୋଉ ଦେହ ଖରାପ ହେଲା, ସେଥିପାଇଁ ଦାଦା ଆଇଁଷ ଛାଡ଼ିଦେଲେ। ଖୁଡ଼ି ତ ଟୋଟାଲି ଆଇଁଷ ଆଜି 10 ବର୍ଷ ହେଲା ଛାଡ଼ିଲାଣି। ଆଉ ଭିଡ଼ିଓଟା ଏଇଠି କଣ୍ଟିନ୍ୟୁ କରୁଛି। ଏଇଟା ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଏବେ ବର୍ଷା ଆରମ୍ଭ ହେଇଯାଇଛି। ଏଇ ଅଧଘଣ୍ଟା ହେବ ବର୍ଷା ଆରମ୍ଭ ହେଲା। ଆଉ ଦିନ ସାରା କରେଣ୍ଟ ନଥିଲା, ଏଇ ଅଧଘଣ୍ଟା ତଳେ କରେଣ୍ଟ ଆଇଲା। ମୁଁ ଜଷ୍ଟ ଗାଧେଇଛି, ମୋ ଟାଙ୍କିରେ ପାଣି ଶେଷ। ଆମର ବର୍ଷାଟା ହେଉଛି, ବର୍ଷା ଯେଉଁ ଆଜବେଷ୍ଟରେ ପାଣି ପଡ଼ୁଛି, ସେ ଘର ଭିତରକୁ ଆଉଛି, ଦେଖୁଛନ୍ତି? ମାନେ ବାହାରୁ ଯିବା କଥା। ଆଈ ସେତେବେଳେ ଘର କରିଦେଇଛନ୍ତି, ଅଜା ବାହାରେ ଥିଲେ, ଚାକିରି କରିଥିଲେ। ଆଈ ସବୁ ତାଙ୍କ ଆଇଡ଼ିଆରେ କରିଛନ୍ତି। ଆଉ ମାମା किधर जा रहे हो? କ'ଣ ସାଇକେଲ ନେଇକି? ସାଇକେଲ ନେଇକି ତମେ ଗାଈ ଆଣିବାକୁ ଯାଉଛ? ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ସାଇକେଲ ନେଇ ଯାଉଛନ୍ତି ଗାଈ ଆଣିବାକୁ ମାମୁଁ। ଆକ୍ଚୁଆଲି ଗୁଗୁଲି ପଳେଇ ଆସେ ସ୍କୁଲ ବସ୍ରେ, ସିଏ ଏବେ ଆସୁନି, କାହିଁକିନା ତାର ବୁଲି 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 ବସ୍ ଆଉଛି, ବହୁତ ଲେଟ୍ରେ ପହଞ୍ଚେ। ଟ୍ୟୁସନ୍ ହେଇଯାଉଛି ତାର 3ଟା ବେଳେ। 2ଟା ଟ୍ୟୁସନ୍ ଅଛି, ଗୋଟେ ସାର୍ ଆଉଛନ୍ତି, ଗୋଟେ ମ୍ୟାଡ଼ାମ୍ ଆଉଛନ୍ତି ଟ୍ୟୁସନ୍ କରିବା ପାଇଁ। ଆଉ ଟାଇମ୍ ମିଳୁନି, ମୁଁ ନେଇ ଆସେ, ନହେଲେ ମାମୁଁ ଯାଇକି ବି ଫାଙ୍କା ଥିଲେ ମାମୁଁ ନେଇ ଆସନ୍ତି। ଆଉ ଯେତେବେଳେ ଆମେ ଅଫିସ୍ ପଳାଉ, ମାମୁଁ ଟାଇମ୍ ବାହାର କରି ନେଇ ଆସନ୍ତି, ନହେଲେ ତା ବେଳେବେଳେ ବି ସେ ସ୍କୁଲ ବସ୍ରେ ପଳେଇ ଆସେ। ବର୍ଷା ହେଲେ ସ୍କୁଲ ବସ୍ରେ ପଳେଇ ଆସେ। ଏବେ ମୋତେ ବାଇକ୍ ବାହାର କରିବା ପଡ଼ିଲା ନା, ଆକ୍ଟିଭାର ତେଲ ନାହିଁ, ଜାଣି ହେଉନି, କାହିଁକିନା ଆକ୍ଟିଭାର ଯେଉଁ ତାର ଫ୍ୟୁଲ୍ କଣ୍ଟାଟା ଯେଉଁ ଉଠେ, ହୋଣ୍ଡା ସୋରୁମ୍ ଦେଇଛି ଅର୍ଡ଼ର, ତଥାପି ସେ ଆସିନାହିଁ, କାରଣ ମିଳୁନି ସେଇଟା, ପ୍ରଡ଼କ୍ସନ୍ ଟିକେ ବନ୍ଦ ହେଇଛି ସେଇଟା, ସେଥିପାଇଁ ଟିକେ ହଇରାଣ ହେଉଛି। ଆଉ ତେଲ ବି ସରିଛି, ଆମେ ଜାଣିପାରୁନୁ। ବେଳା ବହୁତ ଖରାପ ଅଛି, ଗାଡ଼ିରେ ତେଲ ନାହିଁ, ଆଉ ଆସୁ ଆସୁ ବର୍ଷା ଜୋର ହେଲା।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି ଆଉ।
ବହୁତ ଜୋର ବର୍ଷା ହେଉଛି। ଆଉ ଜଷ୍ଟ ଏବେ ଗାଧେଇକି ଆସିଲି, ପୁଣି ଓଦା ହେଇକି ଯିବି ଆଉ ଯାହା ଜଣାପଡ଼ୁଛି। ଆଉ ତେଲଟା ବୋତଲ ପ୍ୟାକ୍ କରିଦେଇଛି, ନେଇ ଆକ୍ଟିଭାରେ ପକେଇଦେବା। ଆଉ ଏବେ ଫାଇନାଲ୍ ଝିଅକୁ ମୁଁ ରିସିଭ୍ କଲି ସ୍କୁଲରୁ। ଏବେ ବର୍ଷା ଜୋର ହେଉଛି, ଟିକେ ରହିଯାଇଛି ଗଛ ପାଖରେ ଆମେ। ବୋଲେ କ'ଣ ଖାଇଲେ ଆଜି? ସେ 20 ଟଙ୍କା ଇଟିଲି ତରକାରୀ ଖାଇଛି। ଆଉ ଏଠି ଜଣେ ମଉସା ଆସନ୍ତି, ପୁରା ବଢ଼ିଆ ଝାଲମୁଢ଼ି ଦିଅନ୍ତି। ଝାଲମୁଢ଼ି, ମୋର ଝାଲମୁଢ଼ି ସଦାବେଳେ ପାଟିରେ ପଶିଯାଉଛି। ଆକ୍ଚୁଆଲି ଝାଲ ମଟର ଦିଅନ୍ତି ଆଉ ପାମ୍ପଡ଼ ବି ଦିଅନ୍ତି, ବଢ଼ିଆ ବଢ଼ିଆ ଜିନିଷ ଦିଅନ୍ତି ଏଠି। ଇଏ ତାର ମସ୍ତି କରେ ଆଉ ଏଠି, ଆଉ ସେଠି ନା କ'ଣ?
One hour later.
Okay guys, ଏବେ ଘରେ ପହଞ୍ଚିଲୁ। ଟୋଟାଲ୍ ଭାଇ ବର୍ଷାରେ ଭିଜି ଯାଇଛି ପୁରା। ଝିଅ ମୁଁ ଟୋଟାଲ୍ ଭିଜି ଯାଇଛୁ ଆମେ। ଜଣେ ମାଉସୀ ଘରେ ସେଠି ବସିଥିଲୁ, କଥା ବି ଦେଢ଼ ଅଧଘଣ୍ଟା ପାଖାପାଖି ବସିଲୁ। ମୁଁ ଟୋଟାଲ୍ କ୍ୟାପ୍ ଫ୍ୟାପ୍ ସବୁ ଟୋଟାଲ୍ ମୋର ଓଦା, ଭିଜି ଯାଇଛି ପୁରା। ଏବେ ନଣ୍ଡା ହେଇଯାଇଥିଲି, ଆସ୍ତେ ଆସ୍ତେ ଚୁଟି ଉଠୁଛି। ଆଉ ବର୍ଷା ଟୋଟାଲ୍ ଛାଡ଼ୁନି, କଣ୍ଟିନ୍ୟୁ ହେଉଛି। ଆକ୍ଚୁଆଲି ଝିଅ ଆମର ସ୍କୁଲ ବସରେ ପଳେଇ ଆସୁଥିଲା। ମୁଁ କହିଲି ନାଇଁ ଯାଆନା, ମୋ ସହିତ ପଳେଇଆ। ମୁଁ ଯେମିତି ବସେଇଛି, ଅଳ୍ପ ବାଟ ଆସିଛି, ଆରମ୍ଭ ହେଇଗଲା ବର୍ଷା ତାର। ଜଣେ ମାଉସୀ ଘରେ ଅଧଘଣ୍ଟା ବସିଲୁ, ତାପରେ ଆସିଲୁ। ଫିର୍ ବି ବର୍ଷା ଛାଡ଼ିଲାନି। ମୋତେ ବି ଜୋର ଭୋକ କଲା, ଝିଅ ବି କହୁଥିଲା ମୋତେ ଜୋର ଭୋକ କରୁଛି, ଚାଲ ଯିବା ହାରି ଭାଇ। ଯାହା ଯେମିତି ହଉ ଓଦା ହେଇ ପଳେଇ ଆଇଲୁ ଆମେ। ଆଉ ଅତି ଜୋରରେ ମୋତେ ଭୋକ କଲାଣି, କାହିଁକିନା 3ଟା ହେଇଗଲାଣି ପାଖାପାଖି। ଖାଇବାରେ ଦେଖନ୍ତୁ, ଆଜି ଏଇଟା ହେଲା ଉଷୁନା ଭାତ, ତା ସହିତ ପୁରା ଆଜି ପୋଟଳ ଆଳୁ ଭଜା। ମାଇଁ ପୁରା ବଢ଼ିଆ ସେ ବନେଇଛନ୍ତି ଆଜି ଗୋଟେ ଖଟା, ତା ସହିତ ଗୋଟେ ବାଡ଼ିଆ ଡାଲମା ଟିକେ ଢାଳି ଦେଇକି ଓହୋ, ବର୍ଷା ପାଗକୁ ଏଇ ମାଲ ତ ଖାଇବ, ଆଉ କିଛି ଖାଇବନି। ମଜା। ବୋଉ ଖଟାଟା ପୁରା ମୁସ୍କିଲ ହେଇଛି ପୁରା। ଭୃସଙ୍ଗ ପତ୍ର, ଲଙ୍କା ଗୁଣ୍ଡ ପକେଇଛନ୍ତି, ପୁରା ମସ୍ତ ଲାଗୁଛି ପୁରା। ଛିଙ୍କଟା ବଢ଼ିଆ ଦେଇଛନ୍ତି। ଓକେ ଗାଇଜ୍, ଏବେ ଫାଇନାଲ୍ ଏବେ ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇଯାଇଛି ଆମର। ଟିକେ ଝାଲ ମଟର ତିଆରି ଚାଲିଛି ଏବେ। ମୁଁ ଯାଇଥିଲି ବଜାର, ଧନିଆ ପତ୍ର ସବୁ ନେଇ ଆସିଛି। ଗୋଟେ ଜିନିଷ ଭାଇ ଭୁଲିଗଲି, କାକୁଡ଼ି ଆଉ ପାମ୍ପଡ଼ କେଉଁଠି କେଉଁଠି ମିଳିଲା ନାହିଁ। ମୁଁ ଭାବିଥିଲି ଜଗତସିଂହପୁର ଯିବି ବୋଲି, ବର୍ଷା ଯୋଗୁଁ ଗଲି ନାହିଁ। ଇଚ୍ଛା ହେଉଛି ଆଜି ମୋର ଚଟପଟିଆ ଖାଇବା ପାଇଁ। ପ୍ରଥମରୁ ତ ଭିଡ଼ିଓ ଆରମ୍ଭରୁ କରିଛି, ଚଟପଟିଆ ଖାଇବାକୁ ଇଚ୍ଛା ହେଉଛି। ଯେହେତୁ ଗୋଟେ ପାଗଟା ଦେଇଛି, ଅଲଗା ପ୍ରକାର ପାଗ, ବର୍ଷା ପାଗ, ନ ଖାଇଲେ ଟିକେ ବାଗ ଲାଗିବନି। ପୂଜାକୁ ଏବେ ସେଟିଂ କରିଦେଇଛି, ପୂଜା ତାର ଏବେ ବନଉଛି ଆଉ ପିଆଜ ଫିଆଜ କଟାକଟି କରି ନେଇଯାଇଛି। ଆପଣ ଦେଖୁଛି, ଦେଖନ୍ତୁ, ଏବେ ଆମର ମଟର ସିଝି ନେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ସେପଟେ ସବୁ ସାଦା ଚାଲିଗଲା, ସେ ଯେଉଁ ଖୁଡ଼ି ଫୁଡ଼ି ସବୁ ଖାଇବେ ବାସ୍। ଏପଟେ ଆମର ସବୁ ରହିଲା ଧନିଆ ପତ୍ର, ପିଆଜ ଆଉ ଗୋଟେ ଲେମନ୍। ବାସ୍, ଏଠି ଗୋଟେ ରହିଯାଇଛି ଗୋଟେ ଲେମ୍ବୁ। ଲେମ୍ବୁ ଯେଉଁ ଚିପୁଡ଼ୁଛି, ଯେଉଁ ଇଏ ଗୁରା ବାହାର କରିଦେ, ମଞ୍ଜି ଗୁରା ବାହାର କରିଦେ। ଆଉ ଏପଟେ ରହିଲା ଆମର ସଲ୍ଟ, ଏପଟେ ରହିଲା ଆମର ସୋରିଷ ତେଲ। ବାସ୍, ଏତିକି ଆରମ୍ଭ। ଏପଟେ ସାଦା ପାଟି ସବୁ ସେପଟେ। ବାସ୍, ଲଙ୍କାଗୁଣ୍ଡ ଟିକେ ପକେଇଦିଏ। ବଜାରରେ ଚିଲି ଫ୍ଲେକ୍ସ ମିଳିଲା ନାହିଁ। ବାସ୍, ଇଏ ସାଧା।
ଭଲ ହେଇଛି।
ବୋବାଲ।
ତାକୁ ଦେଇଦିଅ, ଦେଇଦେଇ ପଚାରିଦିଅ।
ବାସ୍, ତମେ ଦେଇଦେଇକି ଆସ ଏବେ। ବାସ୍, ଏବେ ସାଦା ପାଟି କଣ ସବୁ ଚାଲିଗଲା। ପୂଜା, ଆମର ସବୁ ପୁରା ପିଆଜ ଫିଆଜ ପକେଇ ପକା, ପିଆଜ ଫିଆଜ ପକେଇ ପୁରା ବଢ଼ିଆ ସେ ବନା। ବାସ୍, ପିଆଜ ପଡ଼ିଗଲା ଆଉ ଏଇଟା ପଡ଼ିଗଲା ଆମର ଲଙ୍କା, କଞ୍ଚା ଲଙ୍କା ପଡ଼ିଗଲା। ବାସ୍, ଲେମ୍ବୁ। ଓହୋ, ବଢ଼ିଆ ସେ ପୁରା ବନା। ତୋ ତ ହାତ ବଢ଼ିଆ ଲାଗେ ମୋତେ, ଯାହା ବନା ବଢ଼ିଆ ଲାଗେ ମୋତେ।
ହାତ ଇଏ ହେଇଗଲା, ପିଆଜ ହାତ। ଟିକେ ଜିରା ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ ଏମିତି ପକେଇ ଦଉନୁ।
ଏ ତମେ ସବୁ ଖାଇବ।
ବାସ୍, ଜିରା।
ସମସ୍ତେ। କାଲି ଶୁକ୍ରବାର, ତମେ ଧରିଛ, ସେ ଆଉ କଣ ଧୁଆ ହବ? ସେ ଡବାଟା ଧୁଆ ହବ ଏବେ।
ହଁ, ସାଧାର ତ ଧରିଛି, ଆଉ କ'ଣ?
ତମେ ସାଦା ଧୋଇଲ ହେଲେ କଣ ହେଲା? ତମେ ହାତ ହେଇଛ।
ବାସ୍।
ନା।
Please one give me.
ନାହିଁ।
ତୁ ଖାଇବୁ କ'ଣ? ଓ, ମହୁ ପଇଲା, ସୋରିଷ ତେଲ ନୁହେଁ, ଇଏ ମହୁ। ଓହୋ ହୋ ହୋ ହୋ। ଫାଇନାଲ ଆମର ଝାଲ ମଟର ତିଆରି ହେଇଯିବ।
ତିଆରି ହେଇଯିବାକୁ ଯାଉଛି।
ହଁ, ଚାଲ। ଲଙ୍କା ଗୁଣ୍ଡ ପଇଲା, ଜିରା ଲଙ୍କା ଗୁଣ୍ଡ ନା ଏଇଟା? ଆଉ କ'ଣ ପଡ଼ିଛି ଏଥିରେ?
ଜିରା ଲଙ୍କା ଗୁଣ୍ଡ।
ବାସ୍, ଜିରା ଲଙ୍କା ଗୁଣ୍ଡ ପଇଲା ଏବେ। ଆଉ ଟିକେ ଲେମନ୍ ଜୁସ୍ ତ ପଡ଼ିଥିଲା। ବାସ୍, ଘାଣ୍ଟିଲା ପକେଇକି ଆଉ। ଓ ଭାଇ ସାହେବ, ବାସ୍ନା ବାସ୍ନା! ଗୋଟେ ପାମ୍ପଡ଼ ଟିକେ, କାକୁଡ଼ି ଟିକେ ଦରକାର ଥିଲା ନା? ବାସ୍, ଏତିକି ତ ଆଉ।
ଟେଷ୍ଟ କଲ।
ଓହୋ, ହେଇଛି, ପୁରା ବଢ଼ିଆ ହେଇଛି, ସଲିଡ୍ ହେଇଛି। ରାଗ ହେଇଗଲା ବହୁତ, ଗୋଟେ ସାଇଡ଼୍ ମୋର ପୋଡ଼ିଲାଣି ପାଟି।
ଆଡଜଷ୍ଟ କରିଦିଅ।
ଗୁଗୁଲୁ।
ଲେମ୍ବୁ।
ଆରମ୍ଭ କରିଦିଅ।
ଲେମ୍ବୁ, ଲେମ୍ବୁ।
ହଁ।
ପୁରା ଏକ ନମ୍ବର ହେଇଛି।
ଆ ଦେହରେ ଆଉ କ'ଣ ଦରକାର ଥିଲା କହିଲୁ ମୋତେ?
ଲେମ୍ବୁ।
ଲେମ୍ବୁ, ଲେମ୍ବୁ ତ ପଇଲା। ଆଉ ଗୋଟେ କ'ଣ ଏକ୍ସଟ୍ରା ଆଇଟମ୍ ଦରକାର କହ।
ଏକ୍ସଟ୍ରା ଆଇଟମ୍ ମୁଗ।
ମୁଗ?
ହଁ, ମୁଗ ବି ପଡ଼େ।
ମୁଗ ସିଏ ତ ଝାଲ ପୁରା ମୁଢ଼ି, ମୁଗ ବୁଟ ସିଏ ପଡ଼ିଥାନ୍ତା ପୁରା ଆଉ ଛିନଛତ୍ର ହେଇଥାନ୍ତା। ପାମ୍ପଡ଼ ପଡ଼ିଥାନ୍ତା ଟିକେ, ଆଉ ଟିକେ କାକୁଡ଼ି ପଡ଼ିଥାନ୍ତା, ଆଉ ଟିକେ ପୁଦିନା ପତ୍ର ଟିକେ ଜଷ୍ଟ ହାଲକେଇକି ପଡ଼ିଥାନ୍ତା, ପୁରା ଖତରନାକ ଲାଗିଥାନ୍ତା।
ଇଏ ବି ଖତରନାକ ହେଇଛି, ଏତେ ବି ହେଇନି।
ଇଏ ବି କେଉଁ ଟେଷ୍ଟ କମ୍ ନାହିଁ। ହେଲା ଭଳିଆ ହେଇଛି, ମୁସ୍କିଲ ହେଇଛି ନା ପୂଜା? ଆଉ କ'ଣ କହୁନୁ?
କଣ କହିବି, ମତେ ରାଗ ଲାଗୁଛି।
ରାଗ ଲାଗୁଛି?
ଲଙ୍କା ଖାଇ।
ଲଙ୍କା ହେଇଯାଇଛି, ଲଙ୍କା ବହୁତ ପକେଇଦେଲୁ ଆଉ।
ଓ ପାଣି ନିଆଁ ବାହାରୁଛି। ନିଆଁ ବାହାରୁଛି।
ଏଟା ଝାଲ ମଟର ଆମେ ଖାଇଲେ।
ଶୁଣ, ମୁଢ଼ି ପକେଇଦବା।
ମୁଢ଼ି ପକେଇଦେବା।
ହୁଁ ହୁଁ ହୁଁ
ଆଉ ମୁଢ଼ି ପକେଇଦେବା, ଅଲଗା ଟେଷ୍ଟ ଗୋଟେ ହେଇଯିବ।
ହଁ, ସେ ଝାଲ ମଟର ମୁଢ଼ି ହେଇଯିବ।
ଝାଲ ମଟର ମୁଢ଼ି।
ହଁ।
ହଁ, ଝାଲ ମଟର ମୁଢ଼ି। ହଉ ଚାଲୁ, ଝାଲ ମଟର ମୁଢ଼ି।
ଏଇଟା ରଖିଦବୁ।
ଭାଇ, ହେଲା ଭଳିଆ ହେଇଛି, କଷ କରୁଛି ପୂଜା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୁଗୁଲ ନେଇ ଆସି ମୁଢ଼ି।
ହାତ ପୁରାନି, ହାତ ପୁରାନି।
ଦେ।
କହିବ।
ଓ।
ଥାଉ ଥାଉ ଥାଉ।
ବର୍ଷା ପାଗକୁ ଆଜି ଖେଳ କରିଦେଲା ଆଉ।
ନାଇଁ, ଇଏ ବଢ଼ିଆ, ଇଏ ବଢ଼ିଆ ହେବ।
ଟ୍ରାଏ କରିବା ମୁଁ।
ନା, ଓ ବାସ୍, ଟିକେ ସୋରିଷ ତେଲ।
ମହୁ ପଡୁଛି, ସୋରିଷ ତେଲ ନାଟ।
କହୁଛି ମହୁ ପଡ଼ୁଛି।
ତମ ଡାଇଲଗ କପି କରିଦେଲା।
ହଁ।
ଥରେ ଗୋଳାଅ ଦିଦି, ଘାଣ୍ଟିଆ।
ଓ, ଖାଇଲି ଟିକେ। କେମିତି ହେଇଛି ଗୋପାଲ? ପୂଜା, ଖାଇଲୁ? ହୁଁ, ରେଡ଼ି। ଓ, ମୋର ଦେଖିଆ।
ମିକ୍ସଚର କରିଦେଲେ।
ହୁଁ।
ସୋରିଷ ତେଲର ଫ୍ଲେଭର ପଳେଇଗଲା।
ସୋରିଷ ତେଲ ଜଷ୍ଟ ଟିକେ ଅଧିକା ମାରିଦେଲା ଆଉ ନା, ଜଷ୍ଟ ଟିକେ କମିଥିଲେ ବଢ଼ିଆ ହେଇଥାନ୍ତା।
ଠିକ ଅଛି।
ମୋତେ ଟିକେ ଅଧିକା ଲାଗିଲା ଲାଗୁଛି। ଠିକ୍ ଅଛି। ମୋର କ'ଣ ଦରକାର, ମୋତେ ଯାହା ମିଳିଲେ ମୁଁ ଖାଇଦେବି। ମୋତେ ଟିକେ ଚଟପଟିଆ ଜିନିଷ ଖାଇବା ଭଲ ଲାଗେ। ଆଜି ବନେଇଦେଲୁ ଆଉ। ଭାଇ, ବିରିୟାନୀଟା ଦିନ ମସ୍ତ ଭାବରେ ମୁଁ ଶିଖିଗଲି। ଆପଣମାନେ କମେଣ୍ଟ କଲେ ଏଇ ମାସଟା ପରେ ନା ପୂଜା ଫୂଜା କିଏ ଖାଇବେ ନା, ଘରେ ଆଇଁଷ ପଶିବନି, ଆର ମାସକୁ ବନେଇବି ପୁରା, ମୁଁ ନିଜେ ବନେଇବି। ଆଉ ମାମୁଁ ଫାମୁ ଡକାଡକି ନାହିଁ। ମୁଁ ବଢ଼ିଆରେ ବିରିୟାନୀ ଶିଖିଗଲି ପୁରା। ମୋର ଆଇଡ଼ିଆ ଥିଲା ଟିକେ, ମୁଁ ନଲେଜ ପାଇଁ ମୁଁ ଟିକେ ମାମୁଁ ଡାକିଦେଲି। ଆଉ ଦମ୍ ବିରିୟାନୀ ମୁଁ ପୁରା ନିଜେ ବନେଇବି, ଆପଣମାନଙ୍କୁ ଦେଖେଇବି, ନିଜେ ବନେଇବି। ମୁଁ କେବେ ମାନେ ଆକ୍ଚୁଆଲି ମୁଁ ରୋଷେଇ ଉପରେ ଟୋଟାଲ୍ ମୋତେ କିଛି ଜଣା ନାହିଁ, କିନ୍ତୁ ଏବେ ରୋଷେଇ ବିଷୟରେ ମୁଁ ମାନେ ଏଥର ଶିଖିବି ସବୁ ଜିନିଷ। ଓକେ ଗାଇସ୍, ଆପଣମାନେ ଦେଖିଲେ ଆମେ ଖାଇବା ପିଇବା ଦିନ କଲୁ। ଆଉ ଝାଲ ମୁଟା ଭାଇ ବୋବାଲିଆ ହେଇଥିଲା। ବର୍ଷା ପାଗକୁ ଏ ଜିନିଷଟା ଦରକାର ଥିଲା। ମାନେ ମୋତେ ଚଟପଟିଆ ଜିନିଷ ଭାରି ଭଲ ଲାଗେ। ଭଲ ଲାଗେ, ଚାଟ୍ ହଉ, ଟିକେ ପାମ୍ପଡ଼ି ଚାଟ୍ ହଉ କି ଝାଲ୍ ମୁଢ଼ି ହଉ କି ଝାଲ୍ ମଟର ହଉ, ନାଇଁ ଭଲ ଲାଗେ ମୋତେ। ଜଳଖିଆ ଖାଇବା ପାଇଁ ଭଲ ଲାଗେ, କରିବା ପାଇଁ ବି ଭଲ ଲାଗେ। ବନେଇକି ଦେବା ପାଇଁ ମାଇଁ ହଉ, ଖୁଡ଼ି ହଉ, ଦେବା ପାଇଁ ବଢ଼ିଆ ଲାଗେ ମୋତେ। ଆଉ ରହିଲା ବିରିୟାନୀଟା, ବିରିୟାନୀଟା ମୁଁ ନିଜେ ପୁରା ଶିଖି ଯାଇଛି ପ୍ରପରଲି। ବିରିୟାନୀଟା ଏଥର ମୁଁ ପ୍ରପରଲି ମୁଁ କରିକି ଦେଖେଇବି ଆପଣଙ୍କୁ। ବିରିୟାନୀ ହଉ, ମଟନ୍ ହଉ, ଚିକେନ୍ ହଉ। ମଟନ୍ଟା ଟିକେ ଏତେ ଭଲ ଶିଖିନାହିଁ, କିନ୍ତୁ ମଟନ୍ଟା ଶିଖିବି। ମଟନ୍ଟା ଆପଣ କରିକି ଦେଖେଇବି। ଯେଉଁ ଟ୍ରିପ୍ ଫିପ୍ ବାହାରକୁ ଗଲେ ଏଇ ବର୍ଷା ପାଗକୁ ନରାଜ ଯିବ, ବୁଲାବୁଲି କରିକି ଆସିବ। ପାହାଡ଼ିଆ ଜାଗା, ସେଠି ଯିବ, କ୍ୟାମ୍ପିଂ କରିବ, ସେଠି ରୋଷେଇ ଫୋଷେଇ କରିକି ଖାଇକି ଆସିବ। ପାହାଡ଼ିଆ ଜାଗା ଟିକେ ଏସବୁ ଜିନିଷ କରିବା ମୋତେ ବଢ଼ିଆ ଲାଗେ। ବେଶୀ ଭିଡ଼ିଓ ଲମ୍ବା କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଟିକେ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।